ମୃତଦେହରୁ ତାଡ଼ି ନେଇଗଲେ କିଡନୀ ସହିତ ଆଖି। ଅଭିଯୋଗ ଆସିଛି ରାଜଧାନୀ ଭୁବନେଶ୍ୱରରୁ। ମୃତକ ଜଣକ ହେଲେ କେଳୁଚରଣ ରାଉତରାୟ, ଘର ୟୁନିଟ୍ 1 ଅଞ୍ଚଳରେ। ତାଙ୍କର ଭାଇଙ୍କର ଅଭିଯୋଗ, ଗତ ଶୁକ୍ରବାର ଠାରୁ ସେ ନିଖୋଜ ଥିଲେ।
ପିଲା ବି କହିଲା ହଁ ମୁଁ
ଗତକାଲି ତାଙ୍କର ମୃତଦେହ ମିଳିଛି ଓଲଟପୁର ନିକଟରୁ। ଏକ ବିଲ ମଧ୍ୟରେ କେଳୁଚରଣଙ୍କର ମୃତଦେହ ଠାବ ହୋଇଛି।
ମୋ ଭାଇ ପ୍ରତି ଏମିତି ହେଇପାରିଲା।
ତାଙ୍କ ଶରୀରରୁ ଆଖି ଏବଂ କିଡନୀ କାଢ଼ି ନିଆଯାଇଥିବାର ଅଭିଯୋଗ କରିଛନ୍ତି କେଳୁଚରଣଙ୍କ ଭାଇ।
108।
ଏନେଇ ସେ ଭୁବନେଶ୍ୱର କ୍ୟାପିଟାଲ ଥାନାରେ ଏତଲା ଦେଇଛନ୍ତି। ଶେଷ ଥର ପାଇଁ ବାନ୍ତି ହୋଇଥିବାରୁ ତାଙ୍କୁ 108 ଆମ୍ବୁଲାନ୍ସ ଯୋଗେ ହସ୍ପିଟାଲ ଯିବାବେଳେ କେଳୁଚରଣଙ୍କୁ କିଛି ପ୍ରତ୍ୟକ୍ଷଦର୍ଶୀ ଦେଖିଥିବା ତାଙ୍କ ଭାଇ କହୁଛନ୍ତି, କିନ୍ତୁ ହସ୍ପିଟାଲ ରେଜିଷ୍ଟରରେ କେଳୁଚରଣଙ୍କର ନାଁ ନଥିବା ସେ କହିଛନ୍ତି।
ମୁନା ପାତ୍ର ହଉଛି ତା ପାଖରେ ଆମ୍ବୁଲାନ୍ସ ମୁନା ବି କହିଲା ହଁ ମୁଁ ନେଇଥିଲି। ଯଦି ମୋ ଭାଇ ପ୍ରତି ଏମିତି ହେଇପାରିଲା 108।
ଏନେଇ ପୋଲିସ ପକ୍ଷରୁ କୌଣସି ପ୍ରତିକ୍ରିୟା ଏପର୍ଯ୍ୟନ୍ତ ମିଳିପାରି ନାହିଁ।
ମୁନା ପାତ୍ର ହଉଛି ତା ପାଖ ବଡି ପାଖରେ ଦେଖିଲା ବେଳକୁ ଆମରି ଭାଇ, ତାର ଆଖି ତଡ଼ା ହେଇଛି, ପେଟ ପାଖ କଟା ହେଇକି ତା କିଡନୀ କଢ଼ା ହେଇଯାଇଛି, ଛାତି ବି ଚିରା ହେଇଛି, ସବୁଆଡ଼େ ଇଏ ହେଇଛି। ଆଉ ତା ମୁହଁରେ ଏସିଡ୍ ପକେଇ ଦେଇଛନ୍ତି, ତାକୁ ସେ ବିଲ ଭିତରେ ଫୋପାଡ଼ି ଦେଇଛନ୍ତି। ଆଉ ଆମେ ସନ୍ଦେହ ତ କରୁଛୁ 108 ଉପରେ, କାହିଁକିନା ଯେହେତୁ 108 ନେଇଛି ଏଠୁ, ତାପରେ ଆମେ ପିଲାକୁ ଭାଇକି ପାଇନୁ। ୟା ଭିତରେ ଗୋଟେ ରାକେଟ, ବଡ଼ ରାକେଟ ଅଛି। ଆଉ ସରକାର ଯୋଉ 108 କରିଛନ୍ତି ରୋଗୀଙ୍କ ସେବା ପାଇଁ, ଜନତାଙ୍କ ସେବା ପାଇଁ, କିନ୍ତୁ ସେଇଟା ଜନତାଙ୍କ ସେବାରେ ଲାଗୁନି, ସେଇଟା ବର୍ତ୍ତମାନ ଏଇ କାମରେ ଲାଗୁଛି। ଆଉ ଏଇଟା ତଦନ୍ତ ପରିସରଭୁକ୍ତ ହେଲେ ଆମ ଭାଇକି ନ୍ୟାୟ ମିଳିବ।
ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ଆମ ସହିତ ଅଙ୍ଗଦାନ ସୋସାଇଟିର ସଦସ୍ୟ ପ୍ରଭାସ ଆଚାର୍ଯ୍ୟ ଫୋନ୍ ଲାଇନ୍ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ଆଚାର୍ଯ୍ୟ, ଆପଣଙ୍କୁ ସ୍ୱାଗତ। ଶ୍ରୀଯୁକ୍ତ ଆଚାର୍ଯ୍ୟ, ଏ ଘଟଣା ବାବଦରେ ସତ୍ୟାସତ୍ୟ ପୋଲିସ ତରଫରୁ ଏପର୍ଯ୍ୟନ୍ତ କିଛି ମିଳିପାରି ନାହିଁ, କିନ୍ତୁ ଯେଉଁ ଅଭିଯୋଗ ମୃତକଙ୍କର ସମ୍ପର୍କୀୟ ଆଣୁଛନ୍ତି ଇଏ ଅତ୍ୟନ୍ତ ସାଂଘାତିକ ଏବଂ ଅତ୍ୟନ୍ତ ସଙ୍ଗୀନ ଅଭିଯୋଗ। ରାଜଧାନୀରେ ଏବେ ଅଙ୍ଗ ରାକେଟ ସକ୍ରିୟ ଅଛନ୍ତି ଏବଂ ଯାହାର କଥା ବା ଯାହାର ଅଭିଯୋଗ ସେ ନିଜେ କରୁଛନ୍ତି, ଇଏ ଅତ୍ୟନ୍ତ ଚିନ୍ତାଜନକ।
କେଳୁଚରଣଙ୍କର ଯୋଉଭଳି ଭାବରେ ମୃତ୍ୟୁ ହେଇଛି ଏବଂ ତାଙ୍କର ଶବକୁ କଣ୍ଟାପଡ଼ା ନିକଟରୁ ଉଦ୍ଧାର କରାଯାଇଛି, ଭାରି ଦୁଃଖଦାୟକ ଏବଂ ବିଭତ୍ସ ଘଟଣା ମଧ୍ୟ। ଏବଂ ୟା ପଛରେ ଯାହା ସେ କହୁଛନ୍ତି ରାକେଟ ଗୋଟେ ନିଶ୍ଚିତ ଭାବରେ ଅଛି ଏବଂ ସେ ରାକେଟଟା କିଡନୀ ଚୋରି ରାକେଟ ବୋଲି ଆମେ କୁହାଯାଇ ପାରିବ ନାହିଁ। ରାକେଟ ତ ନିଶ୍ଚିତ ଥିବ, ଯୋଉମାନଙ୍କର କିଛି ଅଭିସନ୍ଧି ଥିବ ଏବଂ ତାଙ୍କୁ ମର୍ଡର କରାହେଇଛି, ମର୍ଡର କରାହେଇ ହେଇଥାଇପାରେ, କିନ୍ତୁ କିମ୍ବା କୌଣସି ପ୍ରକାର ଯଦି ଶଲ୍ୟ ଚିକିତ୍ସା ବେଳେ ସିଏ ମୃତ୍ୟୁବରଣ ବି କରିଯାଇଥାଇ ପାରନ୍ତି ଏବଂ ସେ ମୃତ୍ୟୁକୁ ଲୁଚେଇବା ପାଇଁ ଯାଇକି ସେମାନେ ତାକୁ ଅନ୍ୟ ପ୍ରକାର ରୂପ ଦେଇକି ତାକୁ ବିଲରେ ହୁଏତ ଫିଙ୍ଗି ଦେଇ ଥାଇପାରନ୍ତି। କିନ୍ତୁ ଯେହେତୁ ଅଙ୍ଗଦାନ ସହିତ ମୁଁ ଜଡିତ ଏବଂ ଆପଣ ମତେ ସେଥିପାଇଁ ପଚାରୁଛନ୍ତି, ମୁଁ ସେ ଦୃଷ୍ଟିରୁ ଯଦି କହିବି ତାହେଲେ ଏଇଟା କେବଳ ଗୋଟେ ବହୁତ ଆର୍ଲି ଷ୍ଟେଜ, ଏ ଷ୍ଟେଜରେ ଏଭଳି ଅଭିଯୋଗ ଆଣିବା ଆଦୌ ମାନେ ସମ୍ପୂର୍ଣ୍ଣ ଭାବରେ ଅମୂଳକ ଏବଂ ଯୁକ୍ତିଯୁକ୍ତ ନୁହେଁ। ଆପଣ ଦେଖନ୍ତୁ, ସେଠି ଆପଣଙ୍କର ଯୋଉ ଓଟିଭିର ଯୋଉ ଦଉଛନ୍ତି, ଆପଣ ଦି ଜଣଙ୍କର ବାଇଟ୍ ଦେଇଛନ୍ତି, ଜଣେ ତାଙ୍କର ଭାଇ ବୋଲି କହୁଛନ୍ତି, ଆଉ ଜଣେ ବୋଧେ ସ୍ଥାନୀୟ ବ୍ୟକ୍ତି କାହାର ଆପଣ ବାଇଟ୍ ନେଇଛନ୍ତି। ସେ ବାଇଟ୍ରେ ବି ସ୍ପଷ୍ଟ ଭାବରେ ଦୁଇ ଜଣଙ୍କର କଥାରେ ବିସଙ୍ଗତି ରହିଛି। ଜଣେ ବ୍ୟକ୍ତି କହୁଛନ୍ତି ଯେ କିଡନୀ ଚୋରି କରି ନିଆଯାଇଛି, କିଡନୀ ଆଖି ଚୋରି କରି ନିଆଯାଇଛି ସିଧା କହୁଛନ୍ତି। ଆଉ ଜଣେ କହୁଛନ୍ତି ସେ ପାଖରେ ଗୋଟେ ଅପରେସନ ଓଟି ରୁ ଯେମିତି ଅପରେସନ ଆସିଲା ପରେ ଯେମିତି ସିଲେଇ କରାଯାଏ ସେଇଭଳି ଚିହ୍ନ ଅଛି। ତେଣୁ ଚିହ୍ନ ଥିବା ଗୋଟେ ଦେଖିକି ତା ଭିତରୁ କିଡନୀ ଗଲା କି ତା ଭିତରୁ ଲଙ୍ଗସ ଗଲା କି ତା ଭିତରୁ ଲିଭର ଗଲା କି ତା ଭିତରୁ ସ୍ପ୍ଲିନ୍ ଗଲା, କଣ ଗଲା ଆପଣ ଜାଣିଲେ କେମିତି? ତେଣୁ ଉପରୁ ଦେଖିକି ଗୋଟେ ସେନ୍ସେସନାଲାଇଜ କରିବା ପାଇଁ ଏଇଟା କୁହାଯାଉଛି।
ନାଇଁ, ଶ୍ରୀଯୁକ୍ତ ଆଚାର୍ଯ୍ୟ, ଠିକ ଅଛି, ତାଙ୍କର ଅଭିଯୋଗ ବାବଦରେ ପୋଲିସ ତ ତଦନ୍ତ କରୁଛି, କିନ୍ତୁ ସିଏ ହୁଏତ ଅନ୍ତତଃ ପକ୍ଷେ ତାଙ୍କର ଶିକ୍ଷା ପରିସରରେ ନୁହେଁ କି ଇ ଘଟଣା କଣ ହେଇଥିବ, ସିଏ ଗୋଟେ ଅନୁମାନ କରି କହୁଛନ୍ତି, ତାଙ୍କର ଭାବାବେଗ ମଧ୍ୟ ଜଡ଼ିତ ଥିବ, ତାଙ୍କର ସମ୍ପର୍କୀୟଙ୍କ ସହିତ ଏଭଳି ଘଟଣା ଘଟିଛି।
ତେଣୁ ଏଇଭଳି ଆର୍ଲି ଷ୍ଟେଜରେ ତାକୁ
କିନ୍ତୁ ଯଦି ଏହା ପ୍ରମାଣିତ ହୁଏ, ଯଦି ସତ ପ୍ରମାଣିତ ହୁଏ, ତାହେଲେ ୟାକୁ କିଭଳି ଭାବରେ ତଦନ୍ତ ହେବା ଦରକାର ଏ ଦିଗରେ? ଇଏ ଗୋଟେ ଗୁରୁତର ଅଭିଯୋଗ, ଆକୁ ଗୁରୁତ୍ୱ ଦେବା ଦରକାର।
ନାଇଁ, ଅଙ୍ଗ ଚୋରି ତ ଗୋଟେ ବହୁତ ବଡ ଅପରାଧ ଏବଂ ତା ପାଇଁ କଡା ପଦକ୍ଷେପ। ଆପଣଙ୍କ Transplant of Human Organ Act ଯୋଉଟା 92ରେ ହେଇଛି, ସେ ଆକ୍ଟ ବହୁତ ସଶକ୍ତ ଏବଂ ଏଇ ଯୋଉ ଅଙ୍ଗ ପ୍ରତ୍ୟଙ୍ଗ ଚୋରି କ୍ଷେତ୍ରରେ କେବଳ କରୁଥିବା ଡାକ୍ତର ନୁହେଁ, ସେ ଡାକ୍ତରଖାନା ବା ଯଦି କୌଣସି ନର୍ସିଂହୋମ ହେଇଥାଏ ନର୍ସିଂହୋମ, ତାର ମାଲିକ ଏବଂ ସମସ୍ତେ ଏଥିସହିତ ସମ୍ପୃକ୍ତ ସମସ୍ତଙ୍କ ପାଇଁ କଠୋର ଦଣ୍ଡବିଧାନର ବ୍ୟବସ୍ଥା ଅଛି। କିନ୍ତୁ ସାଧାରଣତଃ ଏଭଳି ଘଟଣା ଆଖି ଆଗକୁ ଆସେ ନାହିଁ ଏବଂ ଯୋଉଭଳି ଭାବରେ ଅଭିଯୋଗଟା ହେଇଛି, ତେଣୁ ସେ ଅଭିଯୋଗଟା ବର୍ତ୍ତମାନ ଅନ୍ତତଃ ଅମୂଳକ, ଯାହା ଦେଖିକିରି ଉପରୁ ଦେଖିକିରି ଏଇଟା ତାଡ଼ି ନେଲେ ବା ସେଟା ତାଡ଼ି ନେଲେ।
ବର୍ତ୍ତମାନ ସମୟରେ ଏହା କଣ ସମ୍ଭବ କି ରାଜଧାନୀ ଭୁବନେଶ୍ୱର ଭଳି ଅଞ୍ଚଳରେ ଜଣେ ବ୍ୟକ୍ତିଙ୍କୁ ନିଆଯାଉଛି, ତାଙ୍କଠାରୁ ଅଙ୍ଗ ଚୋରି ହେଉଛି, ଏଭଳି ମୁର୍ମୁଷ ଅବସ୍ଥାରେ ତାଙ୍କୁ ପକେଇ ଦିଆଯାଉଛି ଏବଂ ପରବର୍ତ୍ତୀ କେତେ ସମୟ ପରେ ତାଙ୍କର ମୃତଦେହ ସେଠାରୁ ଉଦ୍ଧାର ହେଉଛି, ଯୋଉ ଅଭିଯୋଗ ଆସିଛି, ଇଏ କଣ ସମ୍ଭବ?
ଆଉ ଗୋଟେ କଥା ଆପଣଙ୍କ ଦୃଷ୍ଟିକୁ ଆଣିବା ପାଇଁ ଚାହିଁବି ଯେ ସମସ୍ତେ ସ୍ଥାନୀୟ ଲୋକ କହୁଛନ୍ତି ଯେ 108 ତାଙ୍କୁ ନେଲା। ଆପଣ ଜାଣିଥିବେ ନିଶ୍ଚିତ ଭାବରେ ଯେ 108 ଯେତେବେଳେ ନିଏ, ସେ କୌଣସି ପ୍ରାଇଭେଟ ହସ୍ପିଟାଲକୁ ନିଏ ନାହିଁ। ନର୍ମାଲି ସେମାନେ ନେଇକିରି ଯଦି ଏଇଭଳି ଭାବରେ, କାରଣ ଯେହେତୁ ତାଙ୍କ ସହିତ କେଳୁଚରଣଙ୍କ ସହିତ ଆଉ କେହି ଯାଇନଥିଲେ ଏବଂ ସେ ଏକୁଟିଆ ଯାଇଥିଲେ, ତେଣୁ ନିଶ୍ଚିତ ଭାବରେ ସେ ଟିକେ ଆର୍ଥିକ ଦୃଷ୍ଟିରୁ ଦୁର୍ବଳ ହେଇଥିବେ, ଯୋଉଥିପାଇଁ ଜଣେ ଲୋକ ଯାଇଛନ୍ତି, ଅନ୍ୟ କେହି ଯାଇନାହାନ୍ତି ତାଙ୍କ ସାଙ୍ଗରେ।
ଓକେ,
ତେଣୁ ସିଧାସଳଖ ଏଭଳି କ୍ଷେତ୍ରରେ ସେ ନେଇକି ଗଭର୍ଣ୍ଣମେଣ୍ଟ ମେଡିକାଲରେ ସେ ପହଞ୍ଚେଇଥିବ।
ନିଶ୍ଚିତ।
ତେଣୁ ଗଭର୍ଣ୍ଣମେଣ୍ଟ ମେଡିକାଲରେ ପହଞ୍ଚେଇବା କଥା। ଯଦି ସେ ଗଭର୍ଣ୍ଣମେଣ୍ଟ ମେଡିକାଲ ହେଇକି କୌଣସି ପ୍ରାଇଭେଟ ମେଡିକାଲ ନେଇଥାଇ ପାରନ୍ତି ଏବଂ ସେଠି ଯଦି କୌଣସି ଅନଭିଜ୍ଞ ଡାକ୍ତର, ଯେମିତି ଗତକାଲି ନା ପରଦିନ ଏମିତି ଗୋଟେ ଘଟଣା ଦିଲ୍ଲୀରେ ଘଟିଛି, ଅନଭିଜ୍ଞ ଡାକ୍ତର ଅପରେସନ କରି ଗୋଟେ ପେସେଣ୍ଟକୁ ମରିଯାଇଛି ଏବଂ ତାପରେ ଚାଲିଛି ତୁମ୍ବି ତୋଫାନ ଚାଲିଛି, ସେଭଳି ବି ଗୋଟେ ଘଟଣାକୁ ମାନେ ଅସ୍ୱୀକାର କରାଯାଇ ନପାରେ।
ତ ପ୍ରକୃତରେ ଘଟଣାରେ ସତ୍ୟାସତ୍ୟ କଣ ଏବଂ ଇଏ ଯୋଉ ସଙ୍ଗୀନ ଅଭିଯୋଗ ରହିଛି ଆର ଆଧାର କଣ ରହିଛି ଏବଂ ଏଥିରେ କେତେ ସତ୍ୟତା ଅଛି, ଏ ବାବଦରେ ପୋଲିସ ପୁଙ୍ଖାନୁପୁଙ୍ଖ ତଦନ୍ତ ଶୀଘ୍ର କରିବା ଦରକାର, ଇଏ ସାଂଘାତିକ ଅଭିଯୋଗ ଯେହେତୁ ଆସିଛି।
ତେଣୁ ସେଭଳି ଚାନ୍ସ ଥାଇପାରେ।
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ପ୍ରଭାସ ଆଚାର୍ଯ୍ୟ, ଅଙ୍ଗଦାନ ସୋସାଇଟିର ସଦସ୍ୟ ଆମ ସହିତ ଯୋଡ଼ି ହୋଇଥିଲେ, ଏ ବାବଦରେ ଅଧିକ ଆଲୋଚନା କରୁଥିଲେ।